କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପାଇଁ ଜମି ଦେବାରେ ବିଳମ୍ବ ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚମ୍ପୁଆ ବନ୍ଦ। ଖୋଲିନି ଦୋକାନ ବଜାର, ବନ୍ଦ ରହିଛି ଯାନବାହନ ଚଳାଚଳ। ମିଳୁନି ପାଣି, ଶୋଷ ମେଣ୍ଟାଉଛି ଚୁଆ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ନାଲୁଆ ଛକରେ ରାସ୍ତାକୁ ଓହ୍ଲାଇଲେ ମହିଳା। ଗରା ମାଠିଆ ଧରି ଧାରଣା। ବାରିପଦାରୁ ଉଦଳା ଗାଡ଼ି ଚଳାଚଳ ବାଧାପ୍ରାପ୍ତ। 2 ବର୍ଷ ପରେ ଆଜି ପୁରୀରେ ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। 16ଟି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ପରିଚାଳନା କମିଟି ସଦସ୍ୟ, ବୁଦ୍ଧିଜୀବୀ ଓ ସାମ୍ବାଦିକ ରହିବେ ଉପସ୍ଥିତ। ଏବଂ ଟୋକିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋରଦାର ସ୍ୱାଗତ। ଆଜି ଭାରତୀୟ ସମୁଦାୟ ବ୍ୟବସାୟୀଙ୍କୁ କରିବେ ସମ୍ବୋଧନ। କାଲି କ୍ୱାଡ ସମ୍ମିଳନୀରେ ହେବେ ସାମିଲ। କ୍ୱାଡ ଦେଶର ନେତାଙ୍କ ସହ ବିକାଶ ସମ୍ପର୍କରେ ହେବ ଆଲୋଚନା।